ପେଙ୍ଗୁଇନ୍ ପାଠର ପ୍ରଶ୍ନ ଉତ୍ତର। ପେଙ୍ଗୁଇନ୍ମାନେ କେଉଁ ଅଞ୍ଚଳରେ ଦେଖାଯାଆନ୍ତି? ପୃଥିବୀର ଦକ୍ଷିଣ ଗୋଲାର୍ଦ୍ଧର ମେରୁ ଅଞ୍ଚଳ ଆଣ୍ଟାର୍କଟିକା ମହାଦେଶରେ ପେଙ୍ଗୁଇନ୍ମାନେ ଦେଖାଯାଆନ୍ତି। ଏହାଛଡ଼ା ଅଷ୍ଟ୍ରେଲିଆ, ନ୍ୟୁଜିଲ୍ୟାଣ୍ଡ, ଦକ୍ଷିଣ ଆମେରିକା ଓ ଆଫ୍ରିକାର ଦକ୍ଷିଣ ଭାଗର ଶୀତଳ ଅଞ୍ଚଳରେ ମଧ୍ୟ ବାସ କରନ୍ତି। ଖ ନମ୍ବର, କେଉଁଠାରେ ପେଙ୍ଗୁଇନ୍ମାନେ ଖୁସିରେ ବାସ କରନ୍ତି? ବରଫାବୃତ ସମୁଦ୍ର ଜଳରେ ପେଙ୍ଗୁଇନ୍ମାନେ ବେଶ୍ ଖୁସିରେ ବାସ କରନ୍ତି। ମାଟି ଉପରେ ଚାଲିଲା ବେଳେ ପେଙ୍ଗୁଇନ୍ମାନେ କିପରି ଦେଖାଯାଆନ୍ତି? ମାଟି ଉପରେ ପେଙ୍ଗୁଇନ୍ମାନେ ଚାଲିଲା ବେଳେ ଛୋଟ ପିଲାମାନେ ଚାଲିଲା ଭଳି ଦେଖାଯାଆନ୍ତି। ପୃଥିବୀରେ କେତେ ପ୍ରକାରର ପେଙ୍ଗୁଇନ୍ ରହିଛନ୍ତି? ପୃଥିବୀରେ 17 ପ୍ରକାରର ପେଙ୍ଗୁଇନ୍ ରହିଛନ୍ତି। ଓ ନମ୍ବର, ଆଦେଲି ଜାତିର ପେଙ୍ଗୁଇନ୍ର ରଙ୍ଗ କିପରି? ଆଦେଲି ଜାତିର ପେଙ୍ଗୁଇନ୍ର ରଙ୍ଗ ପିଠି ପାଖ କଳା ଓ ପେଟ ପାଖ ଧଳା ଅଟେ। ଚ ନମ୍ବର, ସବୁଠାରୁ ସାନ ପେଙ୍ଗୁଇନ୍କୁ କ'ଣ କୁହାଯାଏ? ସବୁଠାରୁ ସାନ ପେଙ୍ଗୁଇନ୍କୁ ଅପ୍ସରୀ ପେଙ୍ଗୁଇନ୍ କୁହାଯାଏ। ସମ୍ରାଟ ପେଙ୍ଗୁଇନ୍ର ଉଚ୍ଚତା କେତେ ହେବ? ସମ୍ରାଟ ପେଙ୍ଗୁଇନ୍ର ଉଚ୍ଚତା 120 ସେମି ହେବ। ପେଙ୍ଗୁଇନ୍ର ଡେଣା ତାକୁ କେଉଁ କାମରେ ସାହାଯ୍ୟ କରେ? ପେଙ୍ଗୁଇନ୍ର ଡେଣା ତାକୁ ପାଣିରେ ପହଁରିଲା ବେଳେ ଆହୁଲା ମାରିବାରେ ସାହାଯ୍ୟ କରେ। ପେଙ୍ଗୁଇନ୍ର ପ୍ରଧାନ ଖାଦ୍ୟ କ'ଣ? ପେଙ୍ଗୁଇନ୍ର ପ୍ରଧାନ ଖାଦ୍ୟ ହେଉଛି ମାଛ, ଚିଙ୍ଗୁଡ଼ି, ଗେଣ୍ଡା ଓ ଅନ୍ୟାନ୍ୟ ସାମୁଦ୍ରିକ ପ୍ରାଣୀ। ନିୟ ନମ୍ବର, ପେଙ୍ଗୁଇନ୍ର ଦେହରୁ ଉତ୍ତାପ ସହଜରେ ବାହାରିଯାଏ ନାହିଁ କାହିଁକି? ପେଙ୍ଗୁଇନ୍ର ପରଗୁଡ଼ିକ ସୂକ୍ଷ୍ମ ନଳୀଯୁକ୍ତ ହୋଇଥିବାରୁ ସେଥିରେ ପବନ ଭରି ରହିଥାଏ। ତେଣୁ ଦେହରୁ ଉତ୍ତାପ ସହଜରେ ବାହାରିଯାଏ ନାହିଁ। ଟ ନମ୍ବର, ପେଙ୍ଗୁଇନ୍ମାନେ ସେମାନଙ୍କ ଛୁଆକୁ କିପରି ଆହାର ଦେଇଥାନ୍ତି? ଛୁଆ ଖାଦ୍ୟ ଖାଇବା ପାଇଁ ଉପଯୁକ୍ତ ହୋଇଗଲେ ବାପା ଓ ମା ପ୍ରଥମେ ଖାଦ୍ୟକୁ ନିଜେ ଖାଇ ତାକୁ ପୁଣି ଥଣ୍ଟରୁ ବାହାର କରି ଶାବକକୁ ଖୁଆନ୍ତି। 3 ମାସ ପର୍ଯ୍ୟନ୍ତ ଖାଦ୍ୟ ଖୁଆଇ ବଢ଼ାନ୍ତି। ଲୋକେ ଆଗେ କାହିଁକି ପେଙ୍ଗୁଇନ୍ ଶିକାର କରୁଥିଲେ? ତେଲ, ମାଂସ ପାଇଁ ଲୋକେ ଆଗ ପେଙ୍ଗୁଇନ୍ ଶିକାର କରୁଥିଲେ। ନିମ୍ନଲିଖିତ ଶବ୍ଦଗୁଡ଼ିକର ଅର୍ଥ ପାଖ କୋଠରୀରେ ଦିଆଯାଇଛି, ସେଗୁଡ଼ିକୁ ଆଣି ଶବ୍ଦ ନିକଟରେ ଯୋଡ଼ିଦେବା। ଅତିଶୟ, ଅଧିକ। ବରଫାବୃତ, ବରଫ ଘୋଡ଼େଇ ହୋଇଥିବା। ପକ୍ଷୀ ଗବେଷକ, ପକ୍ଷୀଙ୍କର ଗତିବିଧିକୁ ଲକ୍ଷ୍ୟ କରୁଥିବା ବ୍ୟକ୍ତି। ସାମୁଦ୍ରିକ, ସମୁଦ୍ରରେ ବାସ କରୁଥିବା। ଆଚ୍ଛାଦିତ ଅର୍ଥ ଆବୃତ। ବିପରୀତ ଶବ୍ଦ ଲେଖିବା। ଦକ୍ଷିଣ ଗୋଲାର୍ଦ୍ଧ, ଉତ୍ତର ଗୋଲାର୍ଦ୍ଧ। ସ୍ଥଳ, ଜଳ। ଶୀତଳ, ଉଷ୍ଣ। ମୋଟା, ପତଳା। ସୁରକ୍ଷିତ, ଅସୁରକ୍ଷିତ। ପାଠରେ ଥିବା ନିମ୍ନ ଯୋଡ଼ି ଶବ୍ଦକୁ ନେଇ ବାକ୍ୟ ଗଢ଼ିବା। ଦଳ ଦଳ। ଦୂର ଜାଗାକୁ ଯାତ୍ରା କଲାବେଳେ ପକ୍ଷୀମାନେ ଦଳ ଦଳ ହୋଇ ଯାଆନ୍ତି। ଛୋଟ ଛୋଟ। ପେଙ୍ଗୁଇନ୍ର ଦୁଇଟି ଛୋଟ ଛୋଟ ଡେଣା ଅଛି। ଗ ନମ୍ବର, ଝୁଲି ଝୁଲି। ହାତୀ ଝୁଲି ଝୁଲି ଚାଲିଥାଏ। ପେଙ୍ଗୁଇନ୍ର ଡେଣା ସମ୍ପର୍କରେ ଯାହା କୁହାଯାଇଛି, ତାହାକୁ ପାଞ୍ଚଟି ବାକ୍ୟରେ ଲେଖିବା। ପେଙ୍ଗୁଇନ୍ର ଡେଣା ଏକ ପ୍ରକାରର ପର ଦ୍ୱାରା ଆଚ୍ଛାଦିତ। ତେଣୁ ତା'ର ଡେଣାରେ ପାଣି ଲାଗେ ନାହିଁ। ଏହାର ପରଗୁଡ଼ିକ ସୂକ୍ଷ୍ମ ନଳୀଯୁକ୍ତ ହୋଇଥିବାରୁ ସେଥିରେ ପବନ ଭରି ରହିଥାଏ। ତେଣୁ ଦେହରୁ ଉତ୍ତାପ ସହଜରେ ବାହାରିଯାଏ ନାହିଁ। ପେଙ୍ଗୁଇନ୍ର ଡେଣା ପେଙ୍ଗୁଇନ୍କୁ ପହଁରିବାରେ ସାହାଯ୍ୟ କରିଥାଏ। ପେଙ୍ଗୁଇନ୍ ଭଳି ଜଳ ଓ ସ୍ଥଳରେ ଉଭୟ ସ୍ଥାନରେ ରୁହନ୍ତି ଯେଉଁମାନେ: ବେଙ୍ଗ, ସାପ, କଇଁଛ। 7 ନମ୍ବର, ଯେଉଁମାନେ ପରିବେଶ ସମ୍ପର୍କରେ କାମ କରନ୍ତି, ସେମାନଙ୍କୁ ପରିବେଶବିତ୍ କୁହାଯାଏ। ସେହିପରି ବିତ୍ ଲଗାଇ ପାଞ୍ଚଟି ଶବ୍ଦ ଗଢ଼ିବା। ଭୂତତ୍ତ୍ୱବିତ୍, ପ୍ରତ୍ନତତ୍ତ୍ୱବିତ୍, ରସାୟନତତ୍ତ୍ୱବିତ୍, ଶିକ୍ଷାବିତ୍, ଖଣିତତ୍ତ୍ୱବିତ୍। ତଳେ କେତେକ ଜଳଚର, ସ୍ଥଳଚର ଓ ଉଭୟଚର ପ୍ରାଣୀଙ୍କ ନାମ ଦିଆଯାଇଛି। ତିନୋଟି ଅଲଗା ଅଲଗା ବାକ୍ସ ତିଆରି କରି ସେହି ଜଳଚର, ସ୍ଥଳଚର ଓ ଉଭୟଚର ପ୍ରାଣୀଙ୍କ ନାମ ଲେଖ। ଜଳଚରରେ ଆସିବ ଡଲଫିନ୍, ତିମି, ଶାଙ୍କୁଚ। ସ୍ଥଳରେ ଆସିବ ବାଘ, ହାତୀ, ବାଦୁଡ଼ି, ଠେକୁଆ, ମୃଗ, ଝିଟିପିଟି, ହାତୀ ଠେକୁଆ, ନେଉଳ। ଉଭୟଚରରେ ଆସିବ ହିପୋପଟାମସ୍, ସିଲ୍, ସାପ, କଙ୍କଡ଼ା।